ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କଞ୍ଚା କଦଳୀରେ ବରା ବନେଇବି। ଆପଣମାନେ ବିରି ବରା ଖାଇଥିବେ, କିନ୍ତୁ କଞ୍ଚା କଦଳୀରେ ବରା ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ, ମୁଁ କିପରି ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଦେଖନ୍ତୁ, ମୁଁ ସେଥିପାଇଁ ରଖିଛି ଦୁଇଟି କଞ୍ଚା କଦଳୀ ଆଉ ଗୋଟେ ଆଳୁ ରଖିଛି। ତାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ, ଦେଖନ୍ତୁ, ଆଳୁ ଆଉ କଞ୍ଚା କଦଳୀକୁ ଚୋପା ଛଡ଼େଇ ପାଣିରେ ଧୋଇ ନେଲି। ତାପରେ ପ୍ରେସର କୁକର୍ରେ ଅଧ କପ୍ ପାଣି ଦେଇ କଞ୍ଚା କଦଳୀ ଆଉ ଆଳୁକୁ ଦେଇ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଦେଇଦେବି। ଅଧ ଚାମଚ ହଳଦୀ ଦେଉଛି। ହଳଦୀ ଦେଲେ କଲର୍ଟା କଳା ଦେଖାଯିବନି କଦଳୀର। 3ଟା ହୁଇସିଲ୍ ଆସିଲା, ପ୍ରେସର ରିଲିଜ୍ ହେଇଗଲା। ତାପରେ ଦେଖନ୍ତୁ, କଦଳୀ ସବୁ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ତାକୁ ଏଥର ମୁଁ ଭଲ ଭାବରେ ହାତରେ ଚକଟି ନେବି। ହାତରେ ଚକଟିଲେ ସେଗୁଡ଼ା ଭଲ ଭାବରେ ଚକଟି ହେଇଯିବ। ସେଥିପାଇଁ ମୁଁ ତାକୁ ହାତରେ ପୁରା ଭଲ ଭାବରେ ଚକଟି ନେବି। ତାପରେ କିଛି ଜିନିଷ ରଖିଛି, ସେଥିରେ ପକାଇବା। ଏଇଟା ବହୁତ ହି ଟେଷ୍ଟି ଲାଗେ। ଗରମ ଭାତରେ ଖାଆନ୍ତୁ କିମ୍ବା ପଖାଳ ଭାତରେ ଖାଆନ୍ତୁ, ଯେଉଁଥିରେ ବି ଖାଇଲେ ବହୁତ ହି ଭଲ ଲାଗେ। ସେଥିପାଇଁ ମୁଁ ଦେଖନ୍ତୁ ପିଆଜ କିଛି ରଖିଛି, ତାପରେ ରସୁଣ, ଭୃଷଙ୍ଗ ପତ୍ରକୁ କାଟିକି ରଖିଛି, କଞ୍ଚା ଲଙ୍କା ଆଉ ଗାଜର। ଗାଜର ଦେଲେ ଲୁକ୍ସଟା ତା'ର ଭଲ ଆସିବ ବରାର, ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଗାଜର, କଞ୍ଚା ଲଙ୍କା, ପିଆଜ। ପିଆଜ ଟିକେ ଅଧିକା ଦେବେ ପିଆଜ। ତାପରେ ଭୃଷଙ୍ଗ ପତ୍ର ଛୋଟ ଛୋଟ ପିସ୍ କରି କାଟିକି ଦେଇଦେଲି। ତାପରେ 3 ଚାମଚ ବେସନ ସେଥିରେ ଦେଉଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡରେ ମଧ୍ୟ ବନେଇ ପାରିବେ, କିନ୍ତୁ ବେସନ ଦେଲେ ଟେଷ୍ଟଟା ଟିକେ ଅଧିକା ଭଲ ଲାଗେ। ବେସନ ଦେଇଦେଲି। ତାପରେ କର୍ଣ୍ଣଫ୍ଲୋରରୁ ଦେଢ଼ ଚାମଚ, 3 ଚାମଚ ବେସନରେ କର୍ଣ୍ଣଫ୍ଲୋର୍ ଦେଢ଼ ଚାମଚ, ଲୁଣ ସ୍ୱାଦ ମୁତାବକ, ଅଧ ଚାମଚ ଜିରା, ଅଧ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଚାମଚ ଗରମ ମସଲା ଗୁଣ୍ଡ। ତାପରେ ଲଙ୍କା ଆପଣମାନେ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଲି। ଏଥିରେ ଆଉ କିଛି ଦେଉନି। ସବୁତକ ଦେଇ ଭଲ ଭାବରେ ଚକଟି ନେବି। ମାତ୍ର ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ଚକଟାଟା ପୁରା ଟାଇଟ୍ ହେଇଯାଉଛି। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ମୁଁ ଏହିପରି ଭାବରେ ଗୋଳେଇ ନେଲି। ତାପରେ ସବୁତକ ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥର ବରା ବନେଇବା। ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଲି। ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଦେଲି। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ରିଫାଇନ୍ ତେଲ ଦେଇ ଯେମିତି ବରା ସେପ୍ରେ ଆମେ ହାତରେ ଗଢ଼ି ନେବା, ବରା ଯେମିତି ଆମେ ଛାଣୁ ସେଇ ଟାଇପ୍ର କରି ଦେଖନ୍ତୁ, ହାତରେ ଏହିପରି ଭାବରେ ବନେଇ ତାକୁ ପୁରା ଛାଣୁ ନାହିଁ, ଅଳ୍ପ ତେଲ ଦେଇ ତାକୁ ଏହିପରି ଭାବରେ ଉପର ତଳ କରି ମୁଁ ଭାଜି ନେବି। ଏ ରେସିପିଟା ବହୁତ ସହଜ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଇଟା ଆପଣମାନେ ଥରେ ବନେଇ ନ ଖାଇଲେ ଜାଣିପାରିବେ କେତେ ଟେଷ୍ଟି ଏ ରେସିପିଟି। ଆପଣମାନେ ଗରମ ଭାତରେ ଖାଆନ୍ତୁ କିମ୍ବା ପଖାଳ ଭାତରେ ଖାଆନ୍ତୁ, ଯେଉଁଥିରେ ବି ଖାଇଲେ ଏଇଟା ବହୁତ ହି ଭଲ ଲାଗିବ। ଦେଖନ୍ତୁ, ତାପରେ ସବୁତକ ମୁଁ ଗୋଟେ ପ୍ଲେନ୍ ମଧ୍ୟ କରୁଛି। ଆପଣମାନେ କଣା କରିକି ମଧ୍ୟ ବନେଇ ପାରିବେ, ପ୍ଲେନ୍ରେ ମଧ୍ୟ ବନେଇ ପାରିବେ। ଆପଣଙ୍କ ଯେଉଁ ଅନୁସାରେ ସେପ୍ ଦରକାର, ସେଇ ଅନୁସାରେ ବନେଇ ପାରିବେ। ତାପରେ ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଉଛି। ପଛ ତଳ ପଟଟା ହେଇ ଆସିଲାଣି। Low to medium flame, low to medium ଫ୍ଲେମ୍ରେ ଆପଣମାନେ ଏଇଟାକୁ ବନେଇବେ, କାହିଁକିନା ହାଇ ଫ୍ଲେମ୍ ଦେଇଦେଲେ ପୋଡ଼ିଯିବ, ମଝିରୁ ସିଝିବନି। ସେଥିପାଇଁ ଟିକେ ଟାଇମ୍ ଲାଗିବ, ଟିକେ ଚାପି ଚାପି ବନେଇବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ସବୁତକ ବରାକୁ ବନେଇ ନେବି। ଦେଖନ୍ତୁ, ବରାଟା କେତେ ସୁନ୍ଦର ଦେଖାହେଉଛି, ଆଉ ଖାଇବାକୁ ଯେମିତି ଦେଖାହେଉଛି, ଖାଇବାକୁ ମଧ୍ୟ ସେମିତି ବହୁତ ହି ଟେଷ୍ଟି ଲାଗିବ। ତାପରେ ଆଉ ଯେତେକ ଅଛି ସବୁତକ ବନେଇ ନେଉଛି। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ଯଦି ବେଶୀ ଭଲ ଲାଗେ, ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ସବୁତକ ବରାକୁ ମୁଁ ଏପଟ ସେପଟ ଓଲଟେଇ ନେଉଛି। ଦେଖନ୍ତୁ, ସବୁତକ ମୁଁ ଏହିପରି ଭାବରେ ବନେଇ ନେବି। ଟିକେ ଚାପି ଚାପି, ଟିକେ ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭାବରେ ସବୁତକ ବରାକୁ ବନେଇ ନେବି। ଦେଖନ୍ତୁ, ଆମର ବରାଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଏହିପରି ଭାବରେ ସବୁତକ ବରା ବନିବ। ରହିଲି, ନମସ୍କାର।